ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ସ୍ୱରାଜ। ଆଜି ଆମେ ଆସି ପହଞ୍ଚିଛେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଜେନାପଦାର ମଠ ସାହିଟାରେ। ପୂର୍ବରୁ ମଧ୍ୟ ପ୍ରତ୍ୟେକ ଗଣମାଧ୍ୟମରେ ଏ ବିଷୟରେ ଖବର ବିଷୟରେ ଆପଣ ଜାଣିଥିବେ। ଏଠାରେ କିଛି ମୁଣ୍ଡା ପରିବାର ରହୁଛନ୍ତି, ଜନଜାତି ରହୁଛନ୍ତି। ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ବର୍ତ୍ତମାନ ମୁଁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବର୍ଷା ସମୟ ଚାଲିଛି। ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ଆପଣଙ୍କୁ ଦେଖିବା ପାଇଁ ଚାହିଁ ଯେ କିଭଳି ଭାବେ ସେମାନେ ଘରେ ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଘର ରହିଛି ଏଠାରେ, କିଭଳି ଭାବେ ଲୋକ ଯେଉଁ ରହୁଛନ୍ତି, କେମିତିଆ ଚାଳିଆ ଘର। ଏ ଚାଳିଆ ଘରେ ସେମାନେ କିଭଳି ଭାବେ ରହୁଛନ୍ତି। ଘରେ ପାଣି ପଶୁଛି, ସାପ ସୁପା ମଧ୍ୟ ପଶିବାର ପ୍ରବଳ ଭୟ ରହିଛି। ତେବେ ଦେଖାଯାଉ ଗଭର୍ଣ୍ଣମେଣ୍ଟର କେତେ ଦୂର ପଡ଼ୁଛି ନଜର ୟା ଉପରେ ଯେ ଏଇ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କ ପାଇଁ ବହୁତ ପ୍ରକାର ଯୋଜନାମାନ କରାଯାଉଥିବା ବେଳେ ଏଇଭଳି ଲୋକମାନେ ଯଦି ଏଭଳି ନିକୁଛିଆ ଅବସ୍ଥାରେ ରହିବେ ଓ ଯଦି ସେମାନଙ୍କୁ କିଛି ନ ଦିଆଯିବ, ତାହେଲେ କ'ଣ ହୋଇପାରିବ? ଆସନ୍ତୁ, ଏଠାରେ ଥିବା ଲୋକଙ୍କୁ କିଛି ପଚାରି ବୁଝିବା ଯେ ତାଙ୍କର ଅସୁବିଧା କ'ଣ ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଛି କି ନାହିଁ। ଆପଣଙ୍କ ପରିଚୟ?
ମୁରଲୀ ପ୍ରଧାନ।
ମୁରଲୀ ପ୍ରଧାନ। କ'ଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ମିଳିଛି?
କିଛି ଆଜ୍ଞା, କିଛି ଆମକୁ ସରକାର କିଛି ସାହାଯ୍ୟ କରିନାହାନ୍ତି ଆଜ୍ଞା। ସବୁ ଦିଆହେଉଛି, କିନ୍ତୁ ସରକାର ଆମକୁ ଅନଉନାହାନ୍ତି। ଏତିକି ଅନସ୍ତ କହୁଛି ଆଉ।
ହଉ, ତାହେଲେ ଆଉ ଜଣକୁ ପଚାରି ବୁଝିବା ଯେ କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ସାରା ଓଡ଼ିଶାର ଲୋକମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ଓ ବିଶେଷ କରି ସରକାରଙ୍କ ପାଖରେ ଏଇ ଖବରଟି ପହଞ୍ଚିବା ଦରକାର ଯେ କିଭଳି ଭାବେ ଏଇଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ପରିଚୟ?
ଦିଲ୍ଲୀପ ସାର୍ ଆଜ୍ଞା।
କ'ଣ ଯୋଉ ଅସୁବିଧା ରହିଛି, ଆପଣ ଜଣାଇବାକୁ ଚାହିଁବେ?
ଅସୁବିଧା କ'ଣ ଅଛି ଆଜ୍ଞା? ଆଉ ନାହିଁ ଆଜ୍ଞା,
ଘର ଦୁଆର ନାହିଁ ଆଜ୍ଞା। ଆପଣଙ୍କର ପାଣି ନାହିଁ।
ଘର ଦୁଆର ନାହିଁ ଆଜ୍ଞା, ଆଉ କ'ଣ କରିବା? ଆଉ ପିଇବା ପାଣି ନାହିଁ ଆଉ।
ସରକାରଙ୍କ ସମସ୍ତଙ୍କୁ
କ'ଣ ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ସରକାର ତରଫରୁ ଦାବି କ'ଣ ଅଛି ଆଜ୍ଞା? ଆଉ ଚାଉଳ ପତ୍ର ନାହିଁ ଆଉ ପିଇବା
ଚାଉଳ ନାହିଁ, ଘର ନାହିଁ, ପାଣି ଟିକେ ଆମକୁ ସୁବିଧା ସରକାର ତରଫରୁ କିଛି ଆମକୁ ଆଦିବାସୀ ମାନଙ୍କୁ
ନାହିଁ ଆଉ ଖାଇବା ଲାଗି ଧାନ
ଏବେ ଆପଣମାନେ ଦେଖିପାରୁଥିଲେ ଯେ କିଭଳି ଭାବେ ଏଠାରେ ଥିବା ଆଦିବାସୀମାନେ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କୁ ନିହାତି ପିଇବା ପାଇଁ ପାନୀୟ ଜଳ ଦରକାର ଓ ଏଇଭଳି ଅବସ୍ଥାରୁ ମୁକୁଳିବା ପାଇଁ ସେମାନଙ୍କୁ ଘର ଖଣ୍ଡିଆ ଖଣ୍ଡିଆ ଦରକାର, ଯାହାକି ସେମାନଙ୍କର ମୁଣ୍ଡ ଉପରେ ଗୋଟେ ଆଶ୍ରୟ ହୋଇପାରିବ ଓ ସେମାନେ ହୁଏତ ସେମାନଙ୍କର ଏଇ ଜଙ୍ଗଲ ଭିତରେ ସେମାନେ ରହୁଛନ୍ତି, କୌଣସି ପଶୁ କିମ୍ବା ସରୀସୃପମାନଙ୍କ ଠାରୁ ସେମାନଙ୍କ ଜୀବନ ରକ୍ଷା କରିବା ପାଇଁ ଘର ଖଣ୍ଡିଆ ନିହାତି ଦରକାର। ଆଠଗଡ଼ ଜେନା ଦେବାନନ୍ଦ ମହାନ୍ତିଙ୍କ ସହ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।